ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟରେ ଉତ୍କଟ ହେଲାଣି ଜଳ ସମସ୍ୟା। ଖରା ଆରମ୍ଭରୁ ପାଣି ପାଇଁ ହାହାକାର। ଗାଁ ଗାଁରେ ପିଇବା ପାଣିକୁ ନେଇ ଦେଖାଦେଲାଣି ସମସ୍ୟା। ଜଳ ଯୋଗାଣ ପାଇଁ ପାଣି ଟାଙ୍କି ଅଛି, ପାଇପ୍ ବିଛାଯାଇଛି, ହେଲେ ନିମ୍ନମାନର କାମ ଯୋଗୁଁ ତାହା ଖରାପ ହୋଇ ପଡ଼ି ରହିଛି। ଫଳରେ ଉତ୍କଟ ଜଳାଭାବର ଶିକାର ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ବଡ଼କୁମାରୀ ପଞ୍ଚାୟତ ଓ ଗଞ୍ଜାମ ଜିଲ୍ଲା ମଉଳାଭଣଜା ପଞ୍ଚାୟତରେ।
ଦେଖନ୍ତୁ ଏହି ଦୃଶ୍ୟକୁ। ପାଣି ଟୋପେ ପାଇଁ ଗୋଟିଏ ନଳକୂପ ପାଖରେ ଥୁଆ ହୋଇଛି ମାଳମାଳ ବାଲ୍ଟି, ଗରା ଓ ମାଠିଆ। ଖାଲି ଏତିକି ନୁହେଁ, ଦେଖନ୍ତୁ ପିଇବା ପାଣି ମୁନ୍ଦେ ପାଇଁ କିଭଳି ପରସ୍ପର ଭିତରେ ଗଣ୍ଡଗୋଳ ଓ ଠେଲାପେଲା ଚାଲିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ପଞ୍ଚାୟତର ଖୁଟୁଗୁଡ଼ା ଗାଁରେ ପିଇବା ପାଣି ମିଳୁନଥିବାରୁ ଅନ୍ୟ ଏକ ସାହିରୁ ଯାଇ ପାଣି ଆଣୁଛନ୍ତି ଏଠାକାର ମହିଳା। ଖୁଟୁଗୁଡ଼ାକୁ ପାନୀୟ ଜଳ ଯୋଗାଣ ପାଇଁ 7 ବର୍ଷ ହେଲା ପାଣି ଟାଙ୍କି ତିଆରି ହୋଇଛି, ହେଲେ ତାହା ଅଯୋଗ୍ୟ। ଅନେକ ସ୍ଥାନରେ ତିଆରି ହୋଇଥିବା ପୋଷ୍ଟ ଭାଙ୍ଗି ରୁଜିଗଲାଣି। ଫଳରେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଖୁଟୁଗୁଡ଼ା ଗାଁରେ ଜଳ ସମସ୍ୟା ଦୂର କରିବା ପାଇଁ 15 ଦିନ ମଧ୍ୟରେ ପାଣି ଟାଙ୍କିର ମରାମତି କରାଯିବ ବୋଲି କହିଛନ୍ତି ଉମରକୋଟ ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ।
ପାଣିର ଆମର ଗାଁରେ ବହୁତ ଅସୁବିଧା ଅଛି। ଆଜିକୁ 7 ବର୍ଷ, 7.5 ବର୍ଷ ହେଲା ଆମର ଗାଁରେ ବୋରିଂ ହେଇକରି, କିନ୍ତୁ ବୋରିଂ ପାଣିଟା ସେ ମୂଳରୁ କିଛି ବି ଏପର୍ଯ୍ୟନ୍ତ ହେଉନାହିଁ।
ଟ୍ୟାଙ୍କି ବନେଇକରି କିଛି ସୁବିଧା ହେଇନି ଆଜ୍ଞା। ପାଣି ଟ୍ୟାଙ୍କି ଅଛି କିନ୍ତୁ ସୁବିଧା ହେଇନି। ଖାଲି ଦେଖାଇବା ପାଇଁ ସେଇଟା ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ ହେଲା, କୋଉ କାମରେ ଆସୁନି। ଏଇଟା ପାଇଁ ଆମେ ବହୁତ ଥର ଅଭିଯୋଗ କଲୁଣି। ଗୋଟେ 6 7ଟା ଇଏ ଆପ୍ଲିକେସନ୍ ମିଶା ପକାଇଲା, ବିଡ଼ିଓ ପାଖରେ ଗଲୁ, ତାଙ୍କେ ମିଶା ଆମର କଥା କିଏ ଶୁଣୁନାହାନ୍ତି।
ଆମେ ଏଇଟା ଯେହେତୁ ଆପଣମାନଙ୍କର ଇଏରୁ କହୁଛୁ, ଏଇଟା ଆମ ନଲେଜରେ ଏବେ ବି ଅଛି। ଆଉ ମୁଁ ତାଙ୍କୁ ସେ କନସର୍ନ ଜେଜିପିଟିଙ୍କୁ ଅଲରେଡ଼ି କହିଦେଇଛି, ତାଙ୍କ ଫାଇଲ୍ ଖୋଲିକରି ସେମାନେ ଇମିଡ଼ିଏଟ୍ ରିପେୟାର କରିବା ପାଇଁ ସେମାନେ ଷ୍ଟେପ୍ ନେଇଛନ୍ତି। ଏଇଟା ଇଏ 15 ଦିନ ଭିତରେ ସେମାନେ ସର୍ଟ ଆଉଟ୍ କରିଦେବେ ବୋଲି ମୋତେ କହିଛନ୍ତି। ସେଇ ହିସାବରେ ଆମେ ନିଆଯାଉଛି। ଆଉ
ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖୋଲୁଡ଼ି ଗାଁରେ। ଗାଁର 3ଟି ୱାର୍ଡରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଏଠାରେ ଜଳ ଉତ୍ସ କହିଲେ ଗୋଟିଏ ପୋଖରୀ, ଖୋଲା କୂଅ, 5 ଗୋଟି ନଳକୂପ ଓ ଗାଁ ଦେଇ ଯାଇଥିବା ଘୋଡ଼ାହାଡ଼ ନଦୀ। ଗ୍ରୀଷ୍ମ ଆରମ୍ଭରୁ ହିଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନଦୀ, ନାଳ ଓ ପୋଖରୀ ଶୁଖିଲାଣି। ଆଉ ଏବେ ପାଣି ପାଇଁ ଭରସା ଗୋଟିଏ ମାତ୍ର ନଳକୂପ, ତାହା ପୁଣି କେତେବେଳେ ଅଚଳ ହୋଇପଡୁଛି। ଫଳରେ ଗାଁ ଲୋକଙ୍କୁ ପାଣି ପାଇଁ ମାଇଲ ମାଇଲ ବାଟ ଯିବାକୁ ପଡୁଛି। ଚୁଆ ପାଣି ପିଇ ଏଠାକାର ଲୋକ ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ଦେଖାଦେଇଛି। ସେପଟେ ଖୋଲୁଡ଼ି ଗାଁରେ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସମସ୍ତ ନଳକୂପର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାନଖେମୁଣ୍ଡି ବିଡିଓ।
ଗୋଳିଆ ହଉ, ଯୋଉଟା ହେଲେ କାଦ ପାଣି ପିଇଲୁ ଆଗା, ଭଲ ପାଣି ହେଲେ ପିଇଲୁ ଆଗା। ବର୍ଷା ଦିନେ ଛାଣିକି ନେଲୁ, ଯୋଉଟା ହେଲେ ସେଇଟା ସହନ କଲୁ। ସରକାର ତ କୋଉଟା ସାହାଯ୍ୟ କଲେନି, ଆଉ କିସ କରୁ?
ବିଡ଼ିଓ ପାଖକୁ କୁହାହେଇଥିଲା, କଲେକ୍ଟର ମଧ୍ୟ କୁହାହେଇଥିଲା, ଆଉ ସରପଞ୍ଚକୁ ତ ସବୁବେଳେ କହୁଛୁ, କେଉଁ କେଉଁ କଥାରେ ମଧ୍ୟ କିଛି କାମ ଲାଗିବାକୁ ନାହିଁ। କଥା ଯଦି ନ ଶୁଣିବେ, ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ ବାହାରିବୁ, ଆଉ କ'ଣ କରିବୁ ଆଉ?
ଆମେ RWSS ଯାଇକି ପଠେଇକି ଦେଖିବୁ, ଯାହା ସୁବିଧା ହେଇପାରିବ, ୱାଟର ସପ୍ଲାଏ ବେଟର୍ ହେଇପାରିବ, ଯଦି ଆବଶ୍ୟକ ସ୍ଥଳେ ଯଦି ନୂଆ ବି ପାଇପ୍ ଖୋଳାଯାଇପାରିବ, ସେ ଦେଖିଲା ପରେ ରିପୋର୍ଟ ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗ୍ରୀଷ୍ମ ଆସିବା ଆଗରୁ ରାଜ୍ୟରେ ଉପୁଜିଥିବା ଜଳ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ ବସୁଛି, ହେଲେ ଗ୍ରାମାଞ୍ଚଳରେ ସ୍ଥିତି ସୁଧୁରୁ ନାହିଁ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।